କରିଛି ବାପା।
ଅପା! ଅପା ଲୋ! ଏ ଅପା! ତୁ ଏବେ ସତରେ କାନ୍ଦିବୁ, ଏବେ ତୁ ସତରେ କାନ୍ଦିବୁ।
ଏବେ ତାର ନାଚିବା ଟାଇମ, କାନ୍ଦିବ କାଇଁ?
କାନ୍ଦିବ, ମୋ ଅପା ସତରେ ଏବେ କାନ୍ଦିବ।
କାନ୍ଦିବ।
ସେକିଦେବି।
ହଁ ଅପା, ମୁଁ ପିଲାବେଳୁ ଏଯାଏ ଏଡ ବଡ ହେଲିଣି, ତ କାନ୍ଦିବା ଦେଖିନଥିଲି। ହଁ, ତ କାନ୍ଦିବା ଦେଖିଥିଲି, ସେ ସବୁ ଥିଲା ମିଛି ମିଛିକା, ମାନେ କୁମ୍ଭୀର କାନ୍ଦଣା। କିନ୍ତୁ ଏବେ ତତେ ଯୋଉ ଖବରଟା ଦେବି, ତୁ ଏମିତି କାନ୍ଦିବୁ ଯେ ତୋ କାନ୍ଦଣା।
ଏ, କଣ କହୁଛୁ?
ମୁଁ କଣ ମନରୁ କହୁଛି ନା କଣ? କଣ ମନରୁ କହୁଛି ନା କଣ? ମୋ ଅପାକୁ ଏଇନା ଯୋଉ ଖବରଟା ଦେବି, ମୋ ଅପା ଏବେ ସତରେ କାନ୍ଦିବ।
ଖବର? କି ଖବର ଦବେ?
ଖବରଟା ଏଇଆ ଯେ ତୋ ଶ୍ୱଶୁର ମରିନି, ବଞ୍ଚିଛି।
ଏ ରୁଚି, ଏ ଶଳା ପାଗଳ ହେଇଛି ନା କଣ? ଏ ଶଳା କଣ ଏମିତି ଗପୁଛି?
ମନରୁ କହୁଛି ନା କଣ? ଯଦି ବିଶ୍ୱାସ ହଉନି, ଯାଉନ ଦେଖିବ ବୁଢା କେମିତି ସୋଫା ଉପରେ ବସି ଚକୁଳି ସହିତ ଗୁଡ ଖାଇବା।
ଏ ହାରାମଜାଦା! ଏ କହିଦେ ତୁ ମିଛ କହୁଛୁ। ଏ କହିଦେ ତୁ ମଜାକ କରୁଛୁ ବା।
ଜନମ ମରଣ ବରସା କହିପାରିବେନି ପୁରୁଷା। ଜନମ ମରଣ କେବଳ ଜଣକ ଉପରେ ନିର୍ଭର କରେ। ଏ ଅପା, ତୋ ଶ୍ୱଶୁର ମରିଗଲେ ତ ମୁଣ୍ଡ ତ ବିନ୍ଧା ଆରମ୍ଭ ହେଇଯିବଣି। ଗୋଟେ କାମ କର, ନେ ଏ ମେନ୍ଥ ପ୍ଲସଟା ଲଗେଇ ଦେ, ତା ଲଗେଇକି ଶୋଇପଡ। ନେ, ଆଉ ଶୋଇକି ଉଠିଲେ ତୋ ଶ୍ୱଶୁର କେମିତି ମରିବ, ଏ ଜୟନ୍ତ ସାଙ୍ଗେ ମିଶି ଗୋଟେ ନୂଆ ପ୍ଲାନ୍ ଆରମ୍ଭ।
ଶଳାକୁ ବାହାନା ଶିଖିବି ଦେଖିବୁ।
ଯିବୁ ନା କାହିଁକି? ଯା କହୁଛି।
ଏ ଗପ କଣ ପଦମ ଶଳା।
ଅପା।
ବୋଲ।
ତୁ ମତେ ମାରିଲୁ ଅପା। ବଡ ଭଉଣୀର ହାତ ସାନ ଭାଇ ଗାଲ ଉପରକୁ ଉଠିଯିବା କିଛି ନୂଆ କଥା ନୁହେଁ ଅପା। ହେଲେ ମତେ ବେଶୀ କଷ୍ଟ ଲାଗୁଛି, ତୁ ଏ ଲୋକଟା ବୋଲରେ ପଡି ତୋ ଭାଇ ଉପରକୁ ଆଜି ହାତ ଉଠେଇ ଦେଲୁ। ଅପା, ଯାହାର ମା ନଥାଏ ତା ଭଉଣୀ ହଉଛି ଲକ୍ଷ୍ମୀ ଠାକୁରାଣୀ। ତୁ ତ ମୋ ପାଇଁ ଲକ୍ଷ୍ମୀ ଠାକୁରାଣୀ ହେଇପାରିଲୁନି, ବରଂ ସହରର ଗାଦି ପାଲଟି ଗଲୁ ଗାଦି, ଯୋଉମାନେ କି ପାଟୁସି ପରିବାର ଏରି ଉପରେ ଛିଡାଇ ରକ୍ତ ଖୋଜୁଛି, ରକ୍ତ।
ଶଳା ମତେ ଘଣ୍ଟା ହେଲାନି ସାହିତ୍ୟ ପୁରଉଛି। ଏ ଶଳା କଣ ଗପୁଛୁ ବେ?
ତମ ସାହସ କେମିତି ହେଲା ମୋ ଭାଇ ଉପରକୁ ହାତ ଉଠେଇବାକୁ?
ଇଏ ଶଳାଟି ଶଳା।
ଅପା, ତୁ ଏଇଠି ଛିଡା ହେଇଛୁ, ଟିକେ ବି ପ୍ରତିବାଦ କରୁନୁ? ହେ ତ ଚୁପ୍ କର। ଯେ ଯେମିତି କରିବ ସେ ସେମିତି ପାଇବ। ବୁଝେଇ ଦେ ତାକୁ। ଆଉ କେବେ ଯେମିତି ମୋ ସାମ୍ନାରେ ଜୟନ୍ତ ବାବୁଙ୍କୁ ହାତ ନ ଉଠାଏ। କାଇଁ, ଜୟନ୍ତ ଘରେ କିଏ କି? ତାକୁ କହିଲେ ତତେ ବାଠି ଯାଉଛି। ଜୟନ୍ତ ମୋ ବନ୍ଧୁ, ମୋ ଗାଏ, ମୋ ଫିଲୋସଫର। ଆହୁରି ଗୋଟେ କଥା ଛାଡ଼ିଦେଲୁ ଯେ, ବରଂ କହ ସିଏ ତୋ ବୟଫ୍ରେଣ୍ଡ ବି। ବୁଝିଲ ଅପା, ନିଜର ସ୍ୱାମୀ ଥାଇ ପର ପୁରୁଷର ଗାର୍ଲଫ୍ରେଣ୍ଡ ହବା ଯାହା, ସାମ୍ନାରେ ବଢା ହେଇଥିବା ସୁଷମ ଖାଦ୍ୟକୁ ଛାଡି ହୋଟେଲ ପଛରେ ପଡିଥିବା ଅଇଁଠା ପତ୍ର ଚାଟିବା ଠିକ।
ଏ ନବତୀ! ଏ ଏତେ ଅପମାନକୁ ବରଦାସ୍ତ କରୁଛୁ?
ବାହାର ଯା, ବାହାର ଯା ଘରୁ।
ଗୁଆ ଘିଅ ତ। ଆରେ ତମେ ଭାବୁଛ ମୁଁ ତମ କଥାକୁ ଖରାପ ଭାବିଲି କି? ଅଛି, ଝିଅମାନେ ପୁଅମାନଙ୍କୁ ଦେଇଥିବା ପ୍ରତ୍ୟେକ ଅପମାନ ଗୋଲାପ ଫୁଲ ଭଳି। ଆରେ ତମକୁ ଛାଡି, ଘର ଛାଡି, ତମ ଭଉଣୀ ରୋଜିକି ଛାଡି ଏ ଜୟନ୍ତ ଜରିବାଲା କୁଆଡେ ଯାଉ? ଏ ଯିବାର ପ୍ରଶ୍ନ ଉଠୁନି।
କାଇଁ ଯିବ? ବାପା, ବାପା!
ଡାକ, ଡାକ, ତମ ବାପାଙ୍କୁ ଡାକ।
ବାପା, ଶୀଘ୍ର ଆସ ସେ ବାପା, ଶୀଘ୍ର ଆସ।
ଏଇଟା ବାପା ଆସିଲେ କଣ କରିବେ?
ବାପା ଆସିଲେ ତମ ଦି ଜଣଙ୍କ ପିଠିରୁ ଚୋପା ଛଡେଇବେ, ଲେମ୍ବୁ ଲୁଣ କରିବେ।
ଲେମ୍ବୁ ଲୁଣ।
ଆସନ୍ତୁ ବାପା,
ଡାକ ବାପାକୁ, ଡାକ।
ଆସନ୍ତୁ ବାପା, ଆସନ୍ତୁ, ପଡ଼ିଯିବ, କଣ ହବ?
ବାପା,
ମୁଁ ଜୟନ୍ତ ଜରିବା ଆଗରୁ ସେଠି ବୁଲି ବୁଲି ଇଆଡ଼େ ସିଆଡ଼େ ଜରି ଗୋଟଉଛି। ଏବେ କିନ୍ତୁ ନିଜ ବୁଦ୍ଧି ବଳରେ ମୁଭିଂ ଚେୟାରରେ ବସି ଟଙ୍କା ଗଣୁଛି। ତମ ବାପା ଆସିଲେ ଜଣା ପଡିବ ଏ ଜୟନ୍ତ ଜରିବାଲା ପାୱାରଟା କେତେ। ଏଇ ଦେଖ ବାପା।
କଣ ହେଇଛି କିରେ?
ଶୁଣିବ ଆସ ବାପା। ଦେଖିଲେ ବାପା, ରେବତୀ ଆଉ ଗୌର ମିଶି କେମିତି ଜୟନ୍ତ ବାବୁଙ୍କୁ ଅପମାନ କରୁଛନ୍ତି।
ମୋର ଅପମାନ?
ବାପା, ତମକୁ ମଲା ବୁଦ୍ଧି ଦେଖାଗଲାଣି। ଯା ଯା।